ବର୍ତ୍ତମାନ ଆମ ସହିତ ଅଛନ୍ତି ଦ୍ୱିତୀୟ ଅତିଥି ପ୍ରକାଶ ପରିଡ଼ା। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍।
ପ୍ରକାଶ ବାବୁ, ଆପଣ ଅର୍ଥ ଅଭାବକୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଟଙ୍କା ନଥିବା କଷ୍ଟ କ'ଣ ଆପଣ ଜାଣିଛନ୍ତି। ଏବେ ଆପଣ ଓଏଏସ୍ ଅଫିସର ହେବେ, ଯୋଗ ଦେବା ପରେ ଚାକିରିରେ ପ୍ରଥମ କାମ କ'ଣ ରହିବ ଆପଣଙ୍କର?
ତ ମ୍ୟାଡ଼ାମ୍, ମୋର ସିଭିଲ୍ ସର୍ଭିସରେ କ୍ୱାଲିଫାଏ ହେଇଛି, ହେଲା ପରେ ମୁଁ ତ ପ୍ରଥମେ କଥା ଖୁସି ଅଛି। ଆଉ ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ଭାବିଥିଲି କି ଲୋକଙ୍କ ପାଇଁ କିଛି କାମ କରିବି। ଆଉ ଯେତେବେଳେ ଯାହା ବି ସର୍ଭିସ୍ ଆଲୋକେସନ୍ ତ ଏପର୍ଯ୍ୟନ୍ତ ହେଇନି, ତ ଯେତେବେଳେ ସର୍ଭିସ୍ ଆଲୋକେସନ୍ ସରିଯିବ, ଯାହା ବି ଡିପାର୍ଟମେଣ୍ଟ ବା ଯାହା ବି ସର୍ଭିସ୍ ମୋତେ ମିଳିବ, ମୁଁ ନିଷ୍ଠାର ସହିତ କାମ କରିବାକୁ ଚେଷ୍ଟା କରିବି।
ଆପଣ ଯେମିତି କହୁଥିଲେ କି ଏବେ ଡିସାଇଡ୍ ହେଇନି, ଆପଣଙ୍କୁ ପରେ ଦିଆଯିବ, କ'ଣ କରାଯିବ, କିଛି ଆପଣଙ୍କ ମାଇଣ୍ଡରେ ଥିବ କେମିତି ଆପଣ ଲୋକଙ୍କର ହେଲ୍ପ କରିପାରିବେ ବା କ'ଣ କିଛି ମାଇଣ୍ଡରେ ଆପଣ ରଖିଥିବେ?
ନିଶ୍ଚିତ ରୂପେ ମ୍ୟାମ୍, ମୁଁ ଭାବିଛି କି ଯେକୌଣସି ଡିପାର୍ଟମେଣ୍ଟ ବା ଯେକୌଣସି ସର୍ଭିସ୍ ମୋତେ ମିଳିବ, ସେ ସର୍ଭିସରେ ମୁଁ ମୋର 100% ଦେବି। ପର୍ଟିକୁଲାରଲି ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ ଆଉ ୱେଲଫେୟାର ଡେଭଲପମେଣ୍ଟ ସେକ୍ଟରରେ ମୁଁ କାମ କରିବି ବୋଲି ଭାବିଛି।
ତ ପ୍ରକାଶ ବାବୁ, ଏମିତି ଅନେକ ଲୋକ ଅଛନ୍ତି ଯେମିତିକି ଅର୍ଥ ଅଭାବ ସକାଶେ ସେମାନେ ଆଗକୁ ଆସିପାରନ୍ତି ନାହିଁ ବା କୋଉଠି ନା କୋଉଠି ପ୍ରିପାରେସନ୍ କଲାବେଳକୁ ବା କୌଣସି ଆମ୍ବିସନ୍ ନେଇକି ଯେତେବେଳକୁ ଯାଆନ୍ତି, ଏଇ ଅର୍ଥ ତାଙ୍କ ପାଇଁ ବାଧକ ସାଜିଥାଏ ଏବଂ କୋଉଠି ନା କୋଉଠି ସେମାନେ ତାକୁ ବନ୍ଦ କରିଦିଅନ୍ତି ଆଉ ଆଗକୁ ଯାଇପାରନ୍ତିନି। ତ ଆପଣଙ୍କ ମନରେ ସେମିତି କିଛି ଅଛି କି ଆପଣ ଯେତେବେଳକୁ ଓଏଏସ୍ ଅଫିସର ହେବେ, ଆପଣ ସେଇଭଳିଆ କାହାକୁ ସାହାଯ୍ୟ କରିବେ ବା କିଛି ଏମିତି କରିବେ ଯେଉଁଥିରେ କି ଏଇଭଳିଆ ପିଲାମାନେ ବହୁତ ହେଲ୍ପ ପାଇପାରିବେ?
ନିଶ୍ଚିତ ରୂପେ ମ୍ୟାମ୍, ମୁଁ ଯେତେବେଳେ ପ୍ରିପାରେସନ୍ ମଧ୍ୟ କରୁଥିଲି, ମୋର ବି ଫାଇନାନ୍ସିଆଲ ଗୋଟେ କ୍ରାଇସିସ୍ ବା ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଥିଲା, କିନ୍ତୁ ମୁଁ ତାକୁ ବ୍ୟାରିୟର ବୋଲି ଭାବିନଥିଲି ଆଉ ପ୍ରିପାରେସନ୍ କରିଥିଲି ଏବଂ ସଫଳତା ମଧ୍ୟ ପାଇଥିଲି। ତ ଏଇଟାକୁ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ କହିବି, ଯେଉଁମାନେ ବି ଫାଇନାନ୍ସିଆଲ କଣ୍ଡିସନ୍ ସେମାନଙ୍କର ଠିକ୍ ନାହିଁ, ସେମାନେ ପ୍ରିପାରେସନ୍ କରନ୍ତୁ ଆଉ ନିଶ୍ଚିତ ଦିନେ ନା ଦିନେ ସଫଳତା ମିଳିବ ଏବଂ ମୁଁ ମୋ ଏଣ୍ଡରୁ ମଧ୍ୟ ଯାହା ହେଇପାରିବ ସେମାନଙ୍କ ପାଇଁ କରିବାକୁ ଚେଷ୍ଟା କରିବି।
ପ୍ରକାଶ ବାବୁ, ଯେତେବେଳକୁ ଆପଣ ପ୍ରଶାସନିକ ଅଧିକାରୀ ହେଉଛନ୍ତି, ସେହି ସମୟରେ ଗୋଟେ ସଚୋଟ ରହିବା ଏବଂ ସ୍ୱାଧୀନତା ଭାବରେ କାମ କରିବା ସହଜ ହେବ ଭାବୁଛନ୍ତି?
ନିଶ୍ଚିତ ରୂପେ ମ୍ୟାମ୍, କୌଣସି କାମ ଯେତେ ବି ଯେକୌଣସି କାମ ବି ସହଜ ନୁହେଁ, ସବୁ କାମ ଡିଫିକଲ୍ଟ ଥାଏ ଆଉ ତାକୁ ସହଜ କରିବାକୁ ପଡ଼େ। ମୁଁ ବି ଜାଣିଛି ପ୍ରଶାସନିକ ସେବାରେ ମଧ୍ୟ କୌଣସି ବହୁତ କଷ୍ଟ ଆସିବ ମଧ୍ୟ, ମୁଁ ତାକୁ ସୁଗମ କରିବାକୁ ମୋ ତରଫରୁ ଚେଷ୍ଟା କରିବି ମ୍ୟାମ୍।
ତ ଆଗରୁ ଆପଣ ମଧ୍ୟ ଅନେକ ସମୟ ସମ୍ବାଦ ଦେଖୁଥିବେ, ବିଭିନ୍ନ ପ୍ରକାର କେସେସ୍ ମଧ୍ୟ ଆସୁଛି। ଆପଣ ଯେତେବେଳକୁ ଯେଉଁ ସମସ୍ୟା ଦେଇ ଆପଣ ଗତି କରିଲେ ଏବଂ ଆଜି ଗୋଟେ ଓଏଏସ୍ ଅଫିସର ହେବାକୁ ଯାଉଛନ୍ତି, ତ ଭାବୁଛନ୍ତି କି ଏଇଟା ଆପଣଙ୍କୁ ଆଗକୁ ସେଇ ଆଇଡ଼ିଓଲୋଜି ଆଉ ସେଇ ଚିନ୍ତାଧାରାକୁ ବଜାୟ ରଖିବା ପାଇଁ ସାହାଯ୍ୟ କରିବ?
ନିଶ୍ଚିତ ରୂପେ ମ୍ୟାମ୍, ମୁଁ ସିଭିଲ୍ ସର୍ଭାଣ୍ଟ ହେଲେ ସେଇ ଯାହା ବି ଭାବିକି ଆସିଥିଲି ବା ଯେଉଁ ଲୋକମାନଙ୍କ ପାଇଁ କାମ କରିବି ବୋଲି ଭାବିଥିଲି, ସେଇଟାକୁ ବରକରାର ରଖିବାକୁ ଚେଷ୍ଟା କରିବି ମ୍ୟାମ୍।
ପ୍ରକାଶ ବାବୁ, ଆପଣ ଯେମିତି କହିଲେ କି ଅନେକ କଷ୍ଟ ଦେଇକି, ମେନଲି ଯଦି କହିବା ଆର୍ଥିକ ସ୍ଥିତି ଯଦି ଭଲ ନଥାଏ, ସେଇ ସମୟରେ ପ୍ରିପାରେସନ୍ କରିବା ବହୁତ ଅସୁବିଧା ଥାଏ। ତ ଆପଣ ଯେତେବେଳକୁ ଟ୍ୟୁସନ୍ କରି ଯୁକ୍ତ 2 ପରେ ଆପଣ ଟ୍ୟୁସନ୍ କରିକି ଆପଣ ନିଜେ ପଢ଼ୁଥିଲେ, ଘରକୁ ମଧ୍ୟ ସମ୍ଭାଳୁଥିଲେ, କେମିତି ଥିଲା ସେଇ ଦିନ? ସେଇ ଦିନ କଥା ଟିକେ ଆମେ ଜାଣିବାକୁ ଚାହିଁବୁ, କେମିତି କଷ୍ଟ କରିକି ଆପଣ ଏତିକି ବାଟ ପର୍ଯ୍ୟନ୍ତ ଆସିଥିଲେ?
ମ୍ୟାମ୍, ମୁଁ ତ ସଂଘର୍ଷ କରିଛି, କିନ୍ତୁ ତାଠୁ ଅଧିକା ସଂଘର୍ଷ ତ ମୋ ବାପା ବୋଉ କରିଛନ୍ତି ଆଉ ମୋ ଫ୍ୟାମିଲି ମେମ୍ବର ମାନେ କରିଛନ୍ତି। ଆଉ ତାଙ୍କୁ ତ ସବୁଠୁ ଅଧିକା ଶ୍ରେୟ ଯିବ ଏବଂ ଭଗବାନଙ୍କୁ ମଧ୍ୟ ଅଧିକା ଶ୍ରେୟ ଯିବ, କାରଣ ମୁଁ ଯେତେବେଳେ ଆ ପୂର୍ବରୁ ଦୁଇ ଦୁଇ ଥର ଓପିଏସ୍ସି ଦ୍ୱାରା ପରିଚାଳିତ ଏଇ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ଫେଲ୍ ମଧ୍ୟ ହେଇଛି। ଏଇସବୁ ଫେଲ୍ ମୋର ଫେଲିଓର ସମୟରେ ସେମାନେ ହିଁ ମୋ ପାଖରେ ଠିଆ ହେଇଥିଲେ ଏବଂ ମୋତେ ସବୁବେଳେ ପ୍ରେରଣା ଦେଉଥିଲେ କି ଆଗକୁ ଯିବା ପାଇଁ। ଆଉ ସେଇମାନଙ୍କର ପ୍ରେରଣା ଆଉ ସେଇମାନଙ୍କର ଉତ୍ସାହ ପାଇଁ ମୁଁ ଆଜି କ୍ୱାଲିଫାଇ କରିପାରିଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁମାନଙ୍କ ଭିତରେ ଏଇଟା ଆସୁଛି କି ଫେଲିଓର ହେଇଗଲା ପରେ ଆଗକୁ ବଢ଼ି ପାରୁନାହାନ୍ତି, ସେମାନେ ଗୋଟେ ଜିନିଷ ଭାବିବା ଦରକାର କି ଯେତେବେଳେ ସେମାନେ ଆରମ୍ଭ କରିଥିଲେ ଯେଉଁଠୁ, ତ ସେଇଠୁ ସେମାନେ ପୁଣି ଆଉଥରେ ଆରମ୍ଭ କରନ୍ତୁ, ଦିନେ ନା ଦିନେ ସେମାନଙ୍କୁ ସଫଳତା ନିଶ୍ଚିନ୍ତ ମିଳିପାରିବ।
କିନ୍ତୁ ଯେମିତି ପ୍ରକାଶ ବାବୁ ଆପଣ କହିଲେ, ଆପଣ କ୍ଲାସ୍ 12ରେ ଯେତେବେଳକୁ ଆପଣ ପଢ଼ୁଥିଲେ, ସେଇ ସମୟରେ ଆପଣଙ୍କର ଇଚ୍ଛା ଥିଲା ଆଗକୁ ପଢ଼ିବା ପାଇଁ, କିନ୍ତୁ ଟ୍ୟୁସନ୍ ପଢ଼ଉଥିଲେ। ଟ୍ୟୁସନ୍ ପଢ଼େଇଲା ପରେ ଯେଉଁ ଟଙ୍କା ମିଳୁଥିଲା ସେଇଟା ଆପଣ ନିଜେ ପଢ଼ିବା, ଘର ଚଳେଇବା, ତା ସହିତ ପୁଣି ନିଜ ଆମ୍ବିସନ୍କୁ ଫୁଲଫିଲ୍ କରିବା ପାଇଁ ସ୍ୱପ୍ନ ଦେଖିବା, ଏଇଟା ଏତେ ସହଜ ହେଇନଥିବ କେବେ ବି, ବହୁତ କଷ୍ଟ କରିବାକୁ ପଡ଼ିଥିବ।
ନିଶ୍ଚିତ ମ୍ୟାମ୍, ମୁଁ ଟ୍ୟୁସନ୍ କରିଛି ଏବେ +2 ପରଠାରୁ, ଇଭିନ୍ ଲାଷ୍ଟ 6 ମନ୍ଥ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ଟ୍ୟୁସନ୍ କରୁଥିଲି। କେତେବେଳେ CBSE ବୋର୍ଡ଼ରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଟ୍ୟୁସନ୍ କରୁଥିଲି, କେତେବେଳେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ବି ଟ୍ୟୁସନ୍ କରୁଥିଲି, କେତେବେଳେ +2 ରେସିଡେନ୍ସିଆଲ୍ କଲେଜରେ ମଧ୍ୟ ପଢ଼ାଇଛି।
ଆଉ ତା ସହିତ ମୋ ବାପା ମଧ୍ୟ ପାଲା କରନ୍ତି, ଆଉ ସେ ମଧ୍ୟ ମ୍ୟାକ୍ସିମମ୍ ସମୟରେ ମୋତେ ମଧ୍ୟ ଫାଇନାନ୍ସିଆଲ ସାହାଯ୍ୟ କରନ୍ତି।
ତ କଲେଜରେ ପଢ଼ିଲା ବେଳେ ଭଲ ଚପଲ କିମ୍ବା ଭଲ ସାର୍ଟ ପ୍ୟାଣ୍ଟ ମଧ୍ୟ ଆପଣଙ୍କ ପାଖରେ ନଥିଲା, ସେଟା କେବେ ଆପଣଙ୍କୁ ଫିଲ୍ କରାଏନି? କାରଣ ଯେଉଁ ସମୟରେ କଲେଜରେ ପିଲାମାନେ ବହୁତ କିଛି ବ୍ୟବହାର କରନ୍ତି, ଭଲ ଡ୍ରେସ୍ ପିନ୍ଧିବା, ଭଲ ଚପଲ ପିନ୍ଧିବା, କିନ୍ତୁ ସେଇ ସମୟରେ ଆପଣଙ୍କ ପାଖରେ ଭଲ ଚପଲ ଖଣ୍ଡେ ବି ନଥିଲା।
ମ୍ୟାମ୍, ସେଇଟାକୁ ମୁଁ କେବେ ଭାବିନି, ସେଇଟାକୁ କି ନେଗେଟିଭ୍ ବୋଲି କେବେ ବି ଭାବିନି। ଆଉ ମୁଁ ଏତିକି ବି କହିବି, ଅନ୍ୟମାନଙ୍କୁ ବି କହିବି କି ସେଇଟାକୁ କେବେ ନେଗେଟିଭ୍ ବୋଲି ଭାବନ୍ତୁନି। ଆପଣଙ୍କ ପାଖେ ଯାହା ଅଛି ସେଇଟା ଆପଣଙ୍କ ପାଇଁ ବେଟର୍, ଆଉ ସେତିକି ଭାବିକି ଆଗକୁ ବଢ଼ନ୍ତୁ। ଆଉ ଭବିଷ୍ୟତରେ ବହୁତ ସାରା ଭଲ ଜିନିଷ ବି ଅଛି ଆପଣଙ୍କ ପାଇଁ, ଯେମିତି ମୋତେ ମିଳିଛି ସେଇଭଳି।
ମୁଁ ଏଇଟା ମଧ୍ୟ ଶୁଣିଥିଲି କି ଆପଣଙ୍କ ବାପା ଯାହା ବି ଅଳ୍ପ ରୋଜଗାର କରନ୍ତି ବା ଯେତିକି ବି ଅଳ୍ପ ଟଙ୍କା ଆଣୁଥିଲେ, ସେଥିରେ ମଧ୍ୟ ସେ ଆପଣଙ୍କୁ କହିଛନ୍ତି କି ପୁଅ, ସାର୍ଟ ଆଉ ପ୍ୟାଣ୍ଟ, ମାନେ ଗୋଟେ ଭଲ ଡ୍ରେସ୍ କିଣିକି ପିନ୍ଧିଦେ ବା ଗୋଟେ ଭଲ ଡ୍ରେସ୍ କିଣିଦେ, କିନ୍ତୁ ଆପଣ ସେଇଟା ନେଇନଥିଲେ। କାରଣ କ'ଣ? ଆପଣ କାହିଁ ମନା କରିଥିଲେ ବାପାଙ୍କୁ?
ମ୍ୟାମ୍, ଆପଣ ବି ବୁଝିପାରୁଥିବେ କି ଘରର କଣ୍ଡିସନ୍ ତ ଖରାପ ଥିଲା, ତ ମୁଁ ଚାହୁଁଥିଲି ସେ ପଇସା ଘରେ ବି କିଛି କାମରେ ଲାଗିଯାଉ, ଆଉ ମୋର ଯେଉଁଟା ଯାହା ବି ଅଛି ସେଇଟା ଆଉ କିଛି ଦିନ ଚାଲିଯିବ। ସେଥିପାଇଁ ମୁଁ କହୁଥିଲି କି ପଇସା ଘରେ ଲାଗିଯାଉ କାମରେ, ଘର କାମରେ।
ଆପଣଙ୍କ ମନରେ କେବେ ବି ଆସିନି କି ନାଇଁ, ମୁଁ ବି ଟିକେ ଭଲ ଡ୍ରେସ୍ ପିନ୍ଧେ, ମୋ ସାଙ୍ଗସାଥିମାନେ ପିନ୍ଧୁଛନ୍ତି, ବୁଲୁଛନ୍ତି, ମୁଁ ବି ଟିକେ ପିନ୍ଧେ କରିକି, କେବେ ଆସିନି ସେମିତି?
ମ୍ୟାମ୍, ଆସିଛି, କିନ୍ତୁ ସେଇଟା ମୁଁ ମୁଣ୍ଡରେ ଅଧିକା ସମୟ ରଖିବାକୁ ଚେଷ୍ଟା ବି କରିନି। କିନ୍ତୁ ଆସିଛି, ଯେହେତୁ ମଣିଷ ସାମାଜିକ ପ୍ରାଣୀ, ଗୋଟେ ସମାଜରେ ରହୁଛି, ସବୁକିଛି ଦେଖୁଛି, ତା ଭିତରେ ବି ଆସିବ, ଯେମିତି ମୋ ଭିତରେ ଆସିଥିଲା ମଧ୍ୟ। କିନ୍ତୁ ମୁଁ ତାକୁ ଗୋଟେ କଣ୍ଟ୍ରୋଲ କରିପାରିଥିଲି ଆଉ ଭାବିଥିଲି ନିଶ୍ଚିତ ପରବର୍ତ୍ତୀ ସମୟରେ ଆଉ ଭଲ ଜିନିଷ ମୋ ପାଇଁ ଅଛି ସେଇଟା।
ଆପଣ ଯେମିତି କହିଲେ ମଣିଷ ମାତ୍ର ଇଚ୍ଛାଟା ଆସେ, ତ କେବେ ଏଇଟା ଆପଣଙ୍କୁ କେବେ ଡିଷ୍ଟ୍ରାକ୍ଟ କରିନି କି କାହିଁକି ଏତେ କରିବି, ବାପା ତ କହୁଛନ୍ତି ମୁଁ ମାନେ ନୂଆ ଡ୍ରେସ୍ କିଣିଦିଏ? କାରଣ ୟଙ୍ଗ ଥିଲାବେଳେ ସବୁବେଳେ ପିଲାମାନେ ଚାହାନ୍ତି ନିଜକୁ ସମସ୍ତଙ୍କ ସହିତ ମିଶିକି ଯେମିତି ରହିବା କଥା ସେଇଭଳିଆ ଦେଖେଇ ହେବା ପାଇଁ। ତ ଏଇଟା କେବେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିନି?
ନା ମ୍ୟାମ୍, କେବେ ଡିଷ୍ଟ୍ରାକ୍ଟ କରିନି, କାରଣ ମୁଁ ଛୋଟବେଳୁ ଭାବିଥିଲି ସିଭିଲ୍ ସର୍ଭେଣ୍ଟ ହେବି, ଆଉ ମୁଁ ଲାଷ୍ଟ 6 ବର୍ଷ ହେଲାଣି ଏଇ ସିଭିଲ୍ ସର୍ଭେଣ୍ଟ ପାଇଁ, ମାନେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଜାରି ରଖିଥିଲି।
ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଅର୍ଥ ଅଭାବକୁ ବା ଦାରିଦ୍ର୍ୟତାକୁ ଆପଣ ବହୁତ ପାଖରୁ ଦେଖିଛନ୍ତି। ଏବେ ଓଏଏସ୍ ଅଫିସର ହେବା ପରେ ଆପଣ କ'ଣ କରିବାକୁ ଚାହିଁବେ ଏଇ ଲୋକମାନଙ୍କ ପାଇଁ?
ମ୍ୟାମ୍, ମୁଁ ତ ଗ୍ରାସରୁଟ୍ ଲେଭେଲରୁ ଆସି, ତ ମୁଁ ଜାଣିଛି ଯେ ସିଚୁଏସନ୍ କେମିତି। ତ ଯେଉଁ ଅଞ୍ଚଳରେ ରୁରାଲ୍ ଏରିଆ ଅଛି, ଯଦି ମୋତେ ସେଇ ଅଞ୍ଚଳରେ କାମ କରିବାର ସୁବିଧା ମିଳେ ବା ସୁଯୋଗ ମିଳେ, ତାହେଲେ ମୁଁ ଲୋକମାନଙ୍କ ପାଇଁ, ପର୍ଟିକୁଲାରଲି ଯେଉଁମାନେ ପଭର୍ଟି ଲାଇନ୍ରେ ଅଛନ୍ତି କିମ୍ବା ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନଙ୍କୁ ପାଇଁ କିଛି କାମ କରିବାକୁ ଚେଷ୍ଟା କରିବି।
ତ ଭାବୁଛନ୍ତି କି ଯେଉଁ କୁହନ୍ତି ନା, କହିବା ଆଉ ସତରେ ପରିଣତ କରିବା ଭିତରେ ବହୁତ ତଫାତ ଅଛି, ଭାବୁଛନ୍ତି ଏଇଟା ସହଜ ହେବ? ଆପଣ ଯେଉଁଟା ଭାବୁଛନ୍ତି ତାଙ୍କ ପାଇଁ ସାହାଯ୍ୟ କରିବା, କରିପାରିବେ? କାରଣ କାଗଜର ଯେଉଁ କୁହନ୍ତି ଗୋଲକ ଧନ୍ଦା ବହୁତ ରହିଛି।
ନିଶ୍ଚିନ୍ତ ରୂପେ ମ୍ୟାମ୍, ସମସ୍ୟା ଆସିବ, ମୁଁ ମୋ ତରଫରୁ 100% ଦେବି ସମସ୍ୟାକୁ ସମାଧାନ କରିବା ପାଇଁ, ଏତିକି କିନ୍ତୁ ମ୍ୟାମ୍ ମୁଁ ଆସ୍ୟୋର କରିପାରିବି କି ମୁଁ ମୋ ତରଫରୁ ଅନେଷ୍ଟଲି କାମ କରିପାରିବି ମ୍ୟାମ୍।
ଓକେ, ପ୍ରକାଶ ବାବୁ, ଆପଣ ଓପିଏସ୍ସି କରୁଥିବା 6ଟି ପରୀକ୍ଷା ଆପଣ ଦେଇଛନ୍ତି। ଓଏଏସ୍ ବି କେତେ ଥର ଆପଣ ଆଟେମ୍ପ୍ଟ ନେଇଛନ୍ତି?
ଓସିଏସ୍ରେ, ଓଡ଼ିଶା ସିଭିଲ୍ ସର୍ଭିସରେ ମ୍ୟାମ୍ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ। ଆ ପୂର୍ବରୁ ଦୁଇଥର ଫେଲ୍ ହେଇଥିଲି, ଏଇଟା ଥାର୍ଡ଼ ଆଟେମ୍ପ୍ଟ।
ତ ଯେଉଁ ଦୁଇଥର ଆପଣଙ୍କର ଫେଲିୟର ଦେଖିବାକୁ ମିଳିଥିଲା, ଆପଣ ସେ ଟାଇମ୍ରେ ରିଟର୍ନ କ୍ୱାଲିଫାଇ କରିପାରିଥିଲେ ବା ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇପାରିଥିଲେ ନା କେମିତି କ'ଣ ଥିଲା, ନା ଟୋଟାଲି ପ୍ରିଲିମ୍ସ କ୍ଲିୟର ହେଇପାରିନଥିଲା?
ମ୍ୟାମ୍, ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ କ୍ଲିୟର ହେଇପାରିନଥିଲା। ସେକେଣ୍ଡ ଆଟେମ୍ପ୍ଟରେ ମୋର ମେନ୍ସ କ୍ଲିୟର ହେଇପାରିନଥିଲା। ଏଇଟା ଥାର୍ଡ଼ ଆଟେମ୍ପ୍ଟରେ ତିନିଟା ଯାକ କ୍ଲିୟର ହେଇଥିଲା।
ତ ଆପଣ କୋଚିଂ ନେଇନାହାନ୍ତି, କେମିତି ନିଜକୁ ପ୍ରସ୍ତୁତ କରୁଥିଲେ ବିନା କୋଚିଂରେ?
ନା ମ୍ୟାମ୍, ମୁଁ କୋଚିଂ ନେଇନି। ମୁଁ ସେଲ୍ଫ ପ୍ରିପେୟାର କରୁଥିଲି ନିଜେ ନିଜେ। ଯେଉଁ ପର୍ଟିକୁଲାରଲି ବୁକ୍ ଗୁଡ଼ାକ ଅଛି, ଯେମିତିକି ସବଜେକ୍ଟ ଓରିଏଣ୍ଟେଡ଼ ବୁକ୍ ଅଛି, ସେଇ ବୁକ୍ ଗୁଡ଼ାକ ଆଣିକି ପ୍ରତିଦିନ ରୁମ୍ରେ ପଢ଼ୁଥିଲି ପ୍ରତିଦିନ, ଏବଂ ତା ସହିତ କରେଣ୍ଟ ଆଫେୟାର ପାଇଁ ମୁଁ ନ୍ୟୁଜ୍ ପେପର୍ ପଢ଼ୁଥିଲି ମ୍ୟାମ୍।
ଓକେ, ତ ଆପଣ ଗୋଟେ ପଟେ ଟ୍ୟୁସନ୍ କରୁଥିଲେ, ଏପଟେ ଆପଣ ପ୍ରସ୍ତୁତି କରୁଥିଲେ। କେତେ ଘଣ୍ଟା ଆପଣ ଏଥିପାଇଁ ସମୟ ଦିଅନ୍ତି ନିଜ ପାଇଁ, ନିଜ ପାଠ ପଢ଼ିବା ପାଇଁ?
ମ୍ୟାମ୍, 6ରୁ 8 ଘଣ୍ଟା ବେଳେବେଳେ, ଆଉ ଏକ୍ଜାମ୍ ପାଖାପାଖି ହେଲେ 8ରୁ 10 ଘଣ୍ଟା।
କେଉଁ ଟାଇପ୍ର ବୁକ୍ସ ଆପଣଙ୍କୁ ହେଲ୍ପ କରେ? କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ଓପିଏସ୍ସି ପାଇଁ ଚାହୁଁଛନ୍ତି ବା ସିଭିଲ୍ ସର୍ଭିସ୍ ପାଇଁ, ୟୁପିଏସ୍ସି ବି ଚାହୁଁଛନ୍ତି, ତାଙ୍କୁ କେମିତି ସଜେଷ୍ଟ କରିବେ, ସେମାନେ କେଉଁ କେଉଁ ବହି? କାରଣ ଅନେକ ପିଲାମାନେ ବି କୋଚିଂ ପ୍ରିଫର କରିପାରୁନାହାନ୍ତି। ତ ସେଇଭଳିଆ ପିଲାମାନଙ୍କ ପାଇଁ ଆପଣ କ'ଣ ସଲାହ ଦେବେ ବା କ'ଣ ସେମାନେ ନିଜକୁ କେମିତି ପ୍ରସ୍ତୁତ କରିପାରିବେ?
ପ୍ରଥମେ ସିଲାବସ୍କୁ ଫଲୋ କରିବା ଦରକାର, କାରଣ ସିଲାବସ୍କୁ ଫଲୋ କରିକି ପ୍ରିଭିୟସ୍ ଇୟର୍ ବା କୋଶ୍ଚିନ୍ ବନିଆଯାଏ। ତ ପ୍ରଥମେ ସିଲାବସ୍କୁ ସେମାନେ ଦେଖନ୍ତୁ, କାରଣ ସିଲାବସ୍ ହେଉଛି ଯେମିତି କୁହାଯାଏ ଗୋଟେ ଗାଡ଼ିର ହେଡ଼ଲାଇଟ୍, ଲାଇଟ୍ ହିଁ ବିନା ଗାଡ଼ି ଯାଇପାରିବନି, ସେଇଭଳିଆ ସିଲାବସ୍ ବିନା କୋଶ୍ଚିନ୍ କେବେ ବନିଆ ଯାଇପାରିବନି।
ତ ସିଲାବସ୍ର ଗୋଟେ ବାଉଣ୍ଡ୍ରି ସେଟ୍ କରେ କ'ଣ କେଉଁ ସବଜେକ୍ଟର କେତେ ପରିମାଣରେ କୋଶ୍ଚିନ୍ ଆସିବ। ତ ପ୍ରଥମେ ସିଲାବସ୍କୁ ଦେଖନ୍ତୁ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରନ୍ତୁ କି ସିଲାବସ୍ ଅନୁସାରେ କ'ଣ କ'ଣ କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଗୋଟେ ଅଛି, ତ ମୁଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ପିଲାମାନଙ୍କୁ ଏଇ OCS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ରିଲେଟେଡ଼୍ ଇନଫର୍ମେସନ୍ ସବୁବେଳେ ଦିଏ ଆଉ ଦେଉଛି ମଧ୍ୟ ଆଗରୁ।
ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେମିତି କହିଲେ ଗୋଟେ ୱେବସାଇଟ୍ ଆପଣ କରିଛନ୍ତି, ୟାର ଉଦ୍ଦେଶ୍ୟ କ'ଣ କରିବାର?
ମ୍ୟାମ୍, ଏହାର ଉଦ୍ଦେଶ୍ୟ ଥିଲା କି ମୋ ଭଳି ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି, ଯଦି ଜାଣିପାରୁନାହାନ୍ତି କେତେବେଳେ ଏକ୍ଜାମିନେସନ୍ ନୋଟିଫିକେସନ୍ ବାହାରିଲା, କେବେ ଏକ୍ଜାମିନେସନ୍ ହେବାର ଅଛି, ଏକ୍ଜାମ୍ରେ କ'ଣ କ'ଣ ପାଟର୍ନ ରହିଛି, କେମିତି ଏକ୍ଜାମିନେସନ୍ର କୋଶ୍ଚିନ୍ କ'ଣ କ'ଣ ଆସୁଛି, ସେଇ ରିଲେଟେଡ଼୍ ଇନଫର୍ମେସନ୍ ମୁଁ ସେଇଥିରେ ଦିଏ ମ୍ୟାମ୍।
ତ ଆପଣଙ୍କ ୱେବସାଇଟ୍ ଦେଖିକି ଗୋଟେ ପିଲା ଇଜିଲି ଏକ୍ଜାମ୍ ପ୍ରିପାରେସନ୍ କରିପାରିବ?
ହଁ ମ୍ୟାମ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ପରେ ତାର ବେସିକ୍ ଆଇଡ଼ିଆ ହେଇଯିବ କି ଏକ୍ଜାମିନେସନ୍ରେ କ'ଣ କ'ଣ ଅଛି ଆଉ କେମିତି ପଢ଼ିବା ଦରକାର।
ତେବେ ଆପଣ ଆଉ ଟ୍ୟୁସନ୍ ଆଉ କରେଇବେ ନାହିଁ?
ତ ମ୍ୟାମ୍, ମୋତେ ଯଦି ସମୟ ମିଳେ ତ ମୁଁ ମେଣ୍ଟରସିପ୍ ଆଉ ପିଲାଙ୍କୁ ଗାଇଡ଼ କରିବାକୁ ଚେଷ୍ଟା କରିବି ମ୍ୟାମ୍।
ଓକେ, ଆଗକୁ ଆପଣ IAS ପାଇଁ ଆଗ୍ରହୀ ଅଛନ୍ତି କି? UPSC exam ଆପଣ ପୁଣି ଦେବାକୁ ଚାହିଁବେ?
ନିଶ୍ଚିନ୍ତ ମ୍ୟାମ୍, ମୋର ପରବର୍ତ୍ତୀ ଟାର୍ଗେଟ୍ ଯାହାକୁ କହିପାରିବା ସିଭିଲ୍ ସର୍ଭିସ୍, UPSC ଦ୍ୱାରା ପରିଚାଳିତ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଯେଉଁଟାକି ଅଛି, IAS exam ପାଇଁ ପ୍ରିପାରେସନ୍ କରିବି।
ପ୍ରକାଶ ବାବୁ, ଆପଣ OAS ପାଇବା ସହ ଆପଣଙ୍କର ସାନ ଭାଇ ମଧ୍ୟ ସେଇ ସପ୍ତାହରେ ଭାରତୀୟ ସେନାରେ ନିଯୁକ୍ତି ପାଇଲେ। ବର୍ତ୍ତମାନ ଆପଣ ଦୁଇ ଜଣ ଯାକ ପରିବାରର କଷ୍ଟ ଗଲା କରିକି ଆମେ କହିପାରିବା ଆପଣ ଦୁଇ ଜଣଙ୍କ ସକାଶେ।
ନିଶ୍ଚିନ୍ତ ମ୍ୟାମ୍, ସେଇଟା ଆମେ କହିପାରିବା, କାରଣ ଯେହେତୁ ଦୁଇ ଜଣ ଯାକ ଆମେ ଏମ୍ପ୍ଲଏଡ଼୍ ବର୍ତ୍ତମାନ ହେଇଗଲୁ, ତ ଘରର କଣ୍ଡିସନ୍ ସୁଧୁରିଯିବ ବୋଲି ଭାବୁଛି ମୁଁ।
ଧନ୍ୟବାଦ ପ୍ରକାଶ ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ଆପଣଙ୍କ ଏବଂ ଆପଣଙ୍କ ଭାଇ ଦୁଇ ଜଣଙ୍କର ଆଗକୁ ଉଜ୍ଜଳ ଭବିଷ୍ୟତର କାମନା କରୁଛୁ। ଧନ୍ୟବାଦ।